ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଜଣେ ବାବା, ସଦା ବାବା ତିଆରି କରୁଛନ୍ତି ଚକ୍ରବାନା ବା ଚକ୍ର ବରଡ଼ା ବା ବରଡ଼ା ବାନା। ଆପଣମାନେ ଦେଖିଥିବେ, ବାବାମାନେ ତାଳ ବରଡ଼ାରେ ତିଆରି ଛତା ଆକାରର ଏକ ବରଡ଼ା ବାନା ସବୁବେଳେ ଧରିକି ବୁଲନ୍ତି। ସେ କିପରି ତିଆରି ହୁଏ, କେମିତି ତିଆରି ହୁଏ, କେଉଁଠୁ ସେ ଆସେ, ଚାଲନ୍ତୁ ଆଜି ଦେଖିବା ତାଳ ଗଛ ବରଡ଼ାରେ କିପରି ତିଆରି ହେଉଛି ଚକ୍ରବାନା। ଆସନ୍ତୁ। ଅଲେଖ ମହିମା, ଗୁରୁ ମହିମା ଅଲେଖ। ଆଜ୍ଞା ଶରଣ। ଇଏ କ'ଣ ତିଆରି ହେଉଛି?
ଇଏ ବରଡ଼ା, ତାଳ ବରଡ଼ା।
ଏ କ'ଣ କାମରେ ଆସିବ? ଏ କ'ଣ ହୁଏ?
ଏଟାକୁ ବାବାମାନେ ଧରିକି ବୁଲନ୍ତି ଆଉ।
ହୁଁ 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 ହୁଁ, ଏଇଟା ହେଇଯାଇଛି, ଏଇ ଯୋଉ ବାନାଟା ଅଧା ହେଇଛି।
ବରଡ଼ା ବାନା।
ଗୋଟେ ଖାଡ଼ି ପଡ଼ିଛି, ଆଉ ତିନିଟା ଖାଡ଼ି ପଡ଼ବା, ଦୁଇଟା।
ଆଚ୍ଛା, ଇଏ ବର୍ତ୍ତମାନ ତିଆରି ଚାଲିଛି।
ତିଆରି ଚାଲିଛି।
ଚକ୍ରବାନା।
ଏଇଟା ଚକ୍ର ଭଳିଆ ହବ ଆଉ।
ଆଜ୍ଞା।
ବାବାମାନେ ଧରିକି ଆଗକୁ ବୁଲନ୍ତି ଖରା ବର୍ଷାରେ।
2 ମାସ ପାଇଁ ଯେନ୍ତା ଭୋକ ବାନା।
ଏଇଟା ଯୋଉଟା ଅଛି, ଏଇଟା ତିଆରି ହେବ ସବୁ?
ହଁ, ବରଡ଼ା ତିଆରି।
ବରଡ଼ା ତିଆରି ହେବ। ଇଏ ଆଜ୍ଞା ଗୋଟେ ତିଆରି କଲେ କେତେ ଦିନ ଯାଉଛି, ଲାଷ୍ଟିଂ କରିବ ବାବା ଆଜ୍ଞା?
ତ ବ୍ୟବହାର ଉପରେ ଆଉ। ସବୁବେଳେ ଆଗ ଧରିକି ବୁଲିଲେ ଟିକେ କମ ହବ, ନହେଲେ ଏମିତି ତ ବର୍ଷ ବର୍ଷ ଧରିକି ପଡ଼ିଥିବ ଆଉ।
ଆଚ୍ଛା, ଆକୁ କୋଉଠୁ ବରଡ଼ା କୋଉଠୁ ଆଣୁଛନ୍ତି ଆପଣ?
ଏହା ହେଉଛି ତାଳ ବରଡ଼ା।
କୋଉଠୁ ପାଇଲେ?
ତାଳ ଗଛ।
ଆଚ୍ଛା, ତାପରେ ଚଢ଼ିକିରି ଯାଇକିରି କାଟିକିରି ସବୁ ଆଣୁଛନ୍ତି ଯାଇକିରି, ନା କିଏ ଭକ୍ତ ଆଣିକି ଦେଉଛନ୍ତି?
ହଁ, ଆଣି ଦଉଛନ୍ତି।
ହୁଁ ହୁଁ। ଚକ୍ର ବରଡ଼ା।
ବଡ଼ ଗଛ ନାହିଁ, ମାଟିରେ ଯେମିତି ଛୋଟିଆ ଛୋଟିଆ ଗଛ ହେଇଛି, ସେ ଗଛ ଅଣା ହେଇଛି।
ଜଣେ ଧରିଲେ ବାନ୍ଧିଲେ ଜଣେ ଏଟା ଶୀଘ୍ର ହବ, ଆଉ ଜଣେ ଏଟା କଲା ବେଳକୁ ଟିକେ ଡେରି ହବ ଆଉ।
ଆଚ୍ଛା, ଏ ଗୋଟେ ବରଡ଼ାରେ ଗୋଟେ ଚକ୍ର ଇଏ ତିଆରି ହେଉଛି। କ'ଣ ଭାଇ ଏ ନାଁଟା କହିଲା ଆଉ ଥରେ?
ଚକ୍ର ବରଡ଼ା।
ହଁ, ଏଇଟା ହେଉଛି ବରଡ଼ା, ଏଇଟା ହେଉଛି ବରଡ଼ା ଛତା।
ବରଡ଼ା ଛତା।
ୟାକୁ ଚକ୍ରବାନା କହନ୍ତି ଆଉ।
ହୁଁ ହୁଁ
ଆମେ ତ ଖରା ସମୟରେ ଆଉ ଛତା ବ୍ୟବହାର କରିବୁ ନାହିଁ, ବରଡ଼ାକୁ ଧରିକିନି ତା ମାନେ ଚାଲିବେ ଆଉ।
ଏଥିରେ ଦେବି କରି। ବାରିକକୁ ଫୋନ କରିବା କି?
ଏଇଟା ପୁରା ଗୋଲେଇ ହେବା ଦରକାର। ଏଇଟା ମାପ, ଏ ସୂତାର ମାପ କରାଯିବ।
ହୁଁ।
ମାପ କରାଯିବ, ସବୁଆଡ଼େ ସମାନ ହେଲା, ତାହେଲେ ଏଟାକୁ ବନ୍ଧାଯିବ ପୁଣି।
ପୁରା ଗୁଳେଇ ହେଇଗଲା।
ଏଇଟା ପୁରା ବର୍ତ୍ତମାନ ଗୋଲ ହେଇଗଲା ଏଇଟା।
ଆଚ୍ଛା।
ଚକ୍ର ଭଳିଆ ହେବ।
ହେଲା ତ।
ଏଟାକୁ ପୁଣି ଏବେ ବନ୍ଧାଯିବ ଏମିତି।
ଆଚ୍ଛା।
ଏମିତି ବନ୍ଧାଯିବ ଆଉ କାଟି ଦିଆଯିବ। ଯେତିକି ତାର ଦରକାର ସେତିକି ରଖିକି ସବୁ କାଟି ଦିଆଯିବ।
ହୁଁ।
ବାବୁଜୀ ହେବେ ପରା। ତାମାନେ ଏଇଟା ଗୋଟେ ବଡ ହେଇଯାଇଛି, ଏଇ ଭଳିଆ ସବୁ।
ଏଇଭଳିଆ ହବ। ଆଚ୍ଛା, ଟିକେ ଆରପଟା ଟିକେ ଉଲଟେଇଲେ ବଢ଼ିଆ ଆଉ।
ଏଇଟା ଆମର ଛତା।
ଆଜ୍ଞା।
ଖରା ହେଲା ବେଲେ ଏପଟେ ମାରିଦେବୁ, ଇଆଡ଼େ ଇଆଡ଼େ ଖରା ହେଲେ ଏପଟେ ମାରିଦେବୁ।
ହୁଁ। ଆଚ୍ଛା, ଏମିତିଆଟେ ତିଆରି ହବ।
ହଁ,
ଏଟା ବଡ଼ ହବ ଏଟା।
ଆଉ ଟିକେ ବଡ଼ ହବ ଗୋଟେ, ଗୋଟେ ଛୋଟ ହବ।
ବଡ଼ ହେବ ଏଇଟା।
ହୁଁ।
ଏଇଟା ହଉଛି
ଇଏ କ'ଣ ଛତାର ନାଁଟା ଆଉ ଥରେ କହିଲେ? ବରଡ଼ା ଛତା।
ବରଡ଼ା ଛତା, ବରଡ଼ା ବାଡ଼ି।
ବରଡ଼ା ବାଡ଼ି।
କିଏ କହୁଛି ବରଡ଼ା, କିଏ କହୁছে ଚକ୍ର, କିଏ କହୁছে ଛତା।
ହୁଁ। ଇଏ ବର୍ତ୍ତମାନ କଟା ହେଲା।
କଟା।
କାଟି ସାରିଲା ପରେ ଆଉ ଯେତିକି ବଳିଲା ସେଟା ବନ୍ଧା ହବ ଏଇଥିରେ।
ବାଉଁଶ ଏଇଟା କମି ହେଇକିରି ଏଇଟା ବନ୍ଧା।
ଏଇଟା ଭିତରକୁ ଏମିତି ମୋଡ଼ିକିନା ଏଇଟା ବନ୍ଧାଯିବ ଆଉ କଣି ଦେଇକି, ବାଉଁଶ କଣି ଦେଇକି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ଏଇଟା ବାଉଁଶ କଣି, ବାଉଁଶ କଣି ନଦେଲେ ଏ ଟାଣ ହବନି।
ହୁଁ।
ହେଲା ସରକାର, ତମ ରେଡ଼ି ହେଲା ତ? ତାପରେ ବନ୍ଧା ଯିବ।
ସେଟା କାଟିଲେ କ'ଣ ହବ ଆଜ୍ଞା?
ଏଟା ପୁଣି ଆଉ ଗୋଟେ ପତ୍ର ଦିଆଯିବ, ଯୋଉଠି ଏଠି ବଙ୍କା କରାଯିବ ଏମିତି, ୟା ଭିତରେ ଏଟାକୁ ଦିଆଯିବ ଏମିତି।
ହୁଁ ହୁଁ ହୁଁ। ଆଚ୍ଛା।
ଦେଲେ ଏଟା ଟାଣ ହବ ଆଉ ଟିକେ ବାନ୍ଧିବା ପାଇଁ।
ହୁଁ ହୁଁ ହୁଁ। ଆଚ୍ଛା।
ଟିକେ ମୋଟା ହବ ଏଇଟା, ମୋଟା ହବ, ବାନ୍ଧିଲେ ଆଉ ଫାଟିବନି ଏଇଟା।
ହୁଁ।
ହୁଁ ହୁଁ
ତାପରେ ୟା ଭିତରେ ଗୋଟେ ଗୋଟେ ଦିଆଯିବ ଏ ଭିତରେ।
ହୁଁ। ଆଜ୍ଞା, ଏଥିରେ ପାଣି କ'ଣ ପାଇଁ ଛିଞ୍ଚା ହେଲା?
ପାଣିଟାକୁ ଏଟାକୁ ନରମ କରିବା ପାଇଁ, ଏଇଟା ନହେଲେ ଫାଟିଯିବ ଶୁଖିଗଲେ।
ଆଚ୍ଛା।
ଏଟାକୁ ପ୍ରଥମେ ଶୁଖାଯିବ, ବରଡ଼ାକୁ ଶୁଖାଯିବ।
ହଁ ହଁ।
ତାପରେ ଶୁଖି ସାରିଲା ପରେ ତାକୁ ପାଣି ଛିଞ୍ଚି ଛିଞ୍ଚି ତାପରେ କରାଯିବ। କାରଣ କ'ଣ ପାଇଁ ଏଇଟା ସ୍ପ୍ରିଙ୍ଗ ଭଳିଆ ହେବ, ଆଉ ଫାଟିବନି।
ହୁଁ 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 ହୁଁ।
ଇଆଡ଼େ ନରମ ହେବ, ଇଆଡ଼େ ଟାଣ ହେବ।
ଆଚ୍ଛା
ଆଉ ଯଦି କଞ୍ଚା ଥିବା ଯଦି କରିଦେଲେ କି ଫାଟିଯିବ।
ଆଚ୍ଛା ଆଚ୍ଛା
ସେଥିପାଇଁ ୟାକୁ ଶୁଖାଯିବ, ଶୁଖି ପାଣି ଛିଞ୍ଚି ଛିଞ୍ଚି କଲେ ୟାର ଯୋଉ ୟାକୁ ଆଉ ଇଏ ଫାଟିବନି, ହଠାତ୍ ଫାଟିବନି।
ଆଚ୍ଛା। ଇଏ ଗୋଟେ କଲାବେଳକୁ କେତେ ଦିନ ଲାଗୁଛି ନା ଗୋଟେ କେମିତି କେତେ ଘଣ୍ଟା ଲାଗୁଛି?
ଆଉ ଗୋଟେ ଦିନରେ ହେଇଯିବ।
ଗୋଟେ ଦିନ ହେଇଯିବ।
ହଁ,
ଆଚ୍ଛା, ଠିକ୍ ଅଛି।
ଆଉ ଏଇଟା 3-4 ଘଣ୍ଟା, 3-4 ଘଣ୍ଟାରେ ହେଇଯିବ ଏଇଟା।
ଆଜ୍ଞା, କରନ୍ତୁ, ଆମେ ଟିକେ ଦେଖୁଛୁ ଆଉ।
ଆଉ ଗୋଟେ ଯୁଡ଼େ ବୁଢ଼ା ଛାଉଁଛନ୍, ଗୋଟେ କରିଛନ୍ ଭିଡ଼ିଓ ଛାଡ଼ି ସାରିଲେନ।
ହଁ,
ଏ ଖଞ୍ଜନିଟା ହଁ ଦେଖେଇ ଦେଖେଇ।
ଦେଖିଲ ନା ତାକଟା ସଁ କରୁଛି କି ନାହିଁ?
ତାକୁ ଫୋନ୍ ନାଇଁ କରେ, ଫୋନ୍ ନାଇଁ କରବା।
ହଁ,
ଏଇଟା ଆଜ୍ଞା କ'ଣ ହେଉଛି ବର୍ତ୍ତମାନ?
ଏଟାକୁ ତାକୁ ମୋଡ଼ି ଦିଆହେଉଛି, ତାର ଅଗି ଗୁଡ଼ାକ, ବରଡ଼ାର ଅଗି ଗୁଡ଼ାକ ତା ଭିତର ସାଇଡ଼କୁ ମୋଡ଼ି ଦିଆହେଉଛି।
ହୁଁ। ଆଚ୍ଛା, ତାପରେ?
ମୋଡ଼ି ଦେଲା ପରେ ୟାକୁ ଏଠୁ ବନ୍ଧାଯିବ।
ଆଚ୍ଛା।
ୟାକୁ ଏମିତି କଣି ଦେଇକି ବନ୍ଧା ହେଇଯିବ, ବନ୍ଧା ହେଲେ ଚାପି ହେଇକି ରହିବ ଆଉ।
ହୁଁ। ବନ୍ଧା ହେଇ ସରିଲା ପରେ ସରିଲା।
ହଁ, ବନ୍ଧା ସରିଲା ପରେ ଚାରିଟା କଣି ଦିଆଯିବ। ଏଠୁ ଗୋଟେ କଣି, ଆଉ ଗୋଟେ କଣି ଦିଆଯିବ, ଆଉ ତିନିଟା କଣି ଦିଆଯିବ।
ଆଚ୍ଛା।
ଏଇଟା ଆଉ ତିନିଟା କଣି ଦେଲେ ଇଏ ପୁରା ମଜବୁତ ହେଇଯିବ ଆଉ।
ଆଜ୍ଞା। ଆଚ୍ଛା। ଇଏ ଆଜ୍ଞା ସରିଗଲାଣି, ହେଇଗଲା?
ହଁ, କମ୍ପ୍ଲିଟ୍ ହେଇଗଲାଣି।
ଆଚ୍ଛା, ଦେଖିବା କେମିତି ହେଲା ଟିକେ ଦେଖିବା। ହେଇଗଲା ଏଇଟା ବଢ଼ିଆ।
ଇଏ ହେଉଛି ଚକ୍ରବାନା।
ଚକ୍ର ଆର ପଟେ ଟିକେ ବୁଲେଇଲେ ବଢ଼ିଆ ହେଇଛି।
ଏଇଟା ଆଜ୍ଞା ଗୋଟେ ଦିନ ପୁରା ଲାଗିଯାଉଛି ତିଆରି କଲା ବେଳକୁ?
ଆଉ ଗୋଟେ ଓଳି ଲାଗୁଛି ଆଉ।
ଚକ୍ରବାନା ବଢ଼ିଆ ହେଇଛି। ଆଉ ଚକ୍ରବାନା ଧରିଥାନ୍ତୁ ଟିକେ, ଆମେ ଟିକେ ଦେଖେଇ ଦଉ। ଇଏ ହେଲା ଚକ୍ରବାନା। ଆରପଟ ଟିକେ ବଢ଼ିଆ ହେଇଛି। ଆଉ ଚକ୍ରବାନା, ଆଉ ଗୋଟେ ଆଉ କ'ଣ କୁହନ୍ତି?
ବରଡ଼ା ବାନା।
ବରଡ଼ା ବାନା, ଚକ୍ରବାନା।